ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେଉଁଠି ଅଛି ଆପଣମାନେ ଭାବୁଥିବେ। ତ କେଉଁଠି ଅଛି ଜାଣିଛନ୍ତି? ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଛୁ ଆଉ ମୋ ସହିତ କିଏ ଅଛନ୍ତି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମ ସହିତ ଅଛନ୍ତି ଲିକୁ ଭାଇ, ମିଷ୍ଟର ଲିକୁ ଭାଇ। ଜୟ ଜଗନ୍ନାଥ ଭାଇ। ଲିକୁ ଭାଇ ବର୍ତ୍ତମାନ ଛୋଲେ ଖାଉଛନ୍ତି ଆଉ ମୋର ବି ଛୋଲେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବୁନି। ସକାଳ ପାଖରୁ କିଛି ଖାଇନୁ, ସେଥିପାଇଁ ମାର୍କେଟରେ ଟିକେ ଛୋଲେ ବର୍ତ୍ତମାନ ଖାଉଛୁ। ଆଉ ଖାଇସାରିଲା ପରେ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ ଆଉ କାହା ଘରକୁ ବି ଯିବୁ, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। ଟେଷ୍ଟି, ବହୁତ ଟେଷ୍ଟି।
ଆମେ ବିୟୁଟି ଘରେ ପହଞ୍ଚି ଯାଇଛୁ ଆଉ ପ୍ରୟାସ ରେଡ଼ି ହେଉଥିଲେ ଭିତରେ, ଦେଖିବା କ'ଣ କରୁଛନ୍ତି। ତମେ ବସିଛ? ଏଇ ପ୍ରୟାସ, ଏ ଶୋଇ ପଡ଼ିଯିବ। ଏଇ ରେଡ଼ି ପୁରା। ଆଉ ଆମ ହିରୋଇନ୍ କୁଆଡ଼େ ଗଲେ ଯେ ଆମର ତମର ହିରୋଇନ୍ ଏବେ?
ହିରୋଇନ୍ ଏବେ ବାହାରୁଛନ୍ତି।
ରେଡ଼ି ହେଉଛନ୍ତି।
ରେଡ଼ି ହେଉଛନ୍ତି, ମୁଁ ପୁରା।
ମୁଁ ବାହାରେ ଠିଆ ହେଇ ଖରାରେ, ଏଠି ବହୁତ ଖରା ହେଇଛି, ମୁଁ ଠିଆ ହେଇ, ଜଲ୍ଦି ଆସ।
ଠିକ୍ ଅଛି ଫ୍ରେଣ୍ଡସ୍, ତ ବର୍ତ୍ତମାନ କଷ୍ଟ୍ୟୁମ୍ ନେଇ ସାରିଛୁ, ଏବେ ଯିବୁ ସୁଟ୍ରେ ଆଉ ଗୋଟେ ବଢ଼ିଆ ଭିଡ଼ିଓ କରିକି ଆସିବ। ଆପଣମାନେ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ ନିହାତି କରିବେ ବୋଲି ଆଶା, ଭରସା, ବିଶ୍ୱାସ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହିରୋଇନକୁ ଅପେକ୍ଷା କରୁଛୁ, ବିୟୁଟି ଦିଦିଙ୍କୁ, ସେ କେତେବେଳେ ଆସିକି ପହଞ୍ଚୁଛନ୍ତି। ମାନେ ବର୍ତ୍ତମାନ ତାଙ୍କ କଷ୍ଟ୍ୟୁମ୍ ଚେଞ୍ଜ ହେଉଛି ଘର ଭିତରେ, ତ କେତେବେଳେ ସେ ରେଡ଼ି ହୋଇକି ବାହାରୁଛନ୍ତି, ତାପରେ ଯିବୁ ଲୋକେସନକୁ। ଲୋକେସନ ବାହାରି ସାରିଲା ପରେ ତାପରେ ମଜାମସ୍ତି ହେବ, ସୁଟ୍ ହେବ ଆଉ।
ୟା।
ଆଉ ଦେଖ ମୁଁ କେମିତି ଦେଖାଯାଉଛି।
ମା ଲୋ, ଏସ୍, ପୁରା ଫୁଲ ହିରୋଇନ।
ଲିକୁ ଭାଇ କହୁନୁ, ଭଲ ଦେଖାଯାଉଛି ନା?
ହଁ, ପୁରା ସମ୍ବଲପୁରୀ।
ମୁଁ ସମ୍ବଲପୁରୀ।
ଆଉ ସମ୍ବଲପୁରୀ କଥା ଟିକେ କୁହ ନା।
କେମିତି କୁହନ୍ତି ଗୋ?
କେନ୍ତା କରୁଛ ଗୋ?
କେନ୍ତା ଅଛ ଗୋ ତୁମେ?
ବଢିଆ ଲାଗେ ଗୋ ସମ୍ବଲପୁରୀ ଭାଷା।
ଭଲ ଅଛି, ତମେ କେନ୍ ଅଛ ଗୋ?
ମୁଇଁ ଭଲ ଦେଖାଯାଉଛି କି ନାଇଁ ଗୋ?
ଏ ପୁରା ମସ୍ତ ଲାଗୁଛି। ଏ ରୁହ ଗୋ।
ମୁଁ ସମ୍ବଲପୁରୀ ନଣ୍ଡି ଭଳି ଦେଖାଯାଉଛି କେ?
ହଁ ଗୋ।
ସଜ ହେଇକି ଆସିଲୁ, ତାପରେ କହିବ ହେଲା।
ଓକେ, ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇଯାଇଛୁ ଆଉ ଏପଟେ ମୋ ସହିତ ଏପଟେ ଆଣ୍ଟି ବି ବର୍ତ୍ତମାନ ରେଡି ହେଇସାରିଛନ୍ତି। ଆଣ୍ଟି ବର୍ତ୍ତମାନ ଯିବେ। ଆଣ୍ଟି ଯିବେ ନା ଆମ ସହିତ ସୁଟିଂକୁ?
ହଁ, ଯିବି।
ଚାଲନ୍ତୁ। ଆଣ୍ଟିଙ୍କର ଆଗକୁ ଗୋଟେ ନୂଆ ଆସୁଛୁ, ଗୋଟେ ନ୍ୟୁ ସର୍ଟ ଫିଲ୍ମ ନା ଆଣ୍ଟି? ସେଠି କ'ଣ ଅଛି ଆଣ୍ଟି କ୍ୟାରେକ୍ଟର ଆପଣଙ୍କର? କହୁନାହାନ୍ତି ଆଣ୍ଟି। ଆଣ୍ଟି ଲାଜ କରୁଛନ୍ତି। ଆଣ୍ଟି, କ'ଣ କ୍ୟାରେକ୍ଟର ଅଛି କୁହନ୍ତୁ କ'ଣ?
ବାପା ହବୁ ନା, ମୁଁ ହଉଛି ନିଶ ଲଗେଇକି ବାପା ହବୁ ନା।
ଛାଡ଼ିବୁନି।
ଆଣ୍ଟି, ଏଇଟା ଛାଡ଼ିବି ଆଣ୍ଟି। ଆଣ୍ଟି ଟୋପି ପିନ୍ଧିକି ବାପା କ୍ୟାରେକ୍ଟର କରିବେ।
ଟୋପି ପିନ୍ଧିକି ହଉଛି ନିଶ ଲଗେଇକି ବାପା କ୍ୟାରେକ୍ଟର କରିବ।
ଏ ଲାଜ କରୁଛନ୍ତି ଆଣ୍ଟି। ଆଣ୍ଟି, ଚାଲୁନାହାନ୍ତି ସୁଟିଂ ଆମ ସହିତ।
ରୋଷେଇ କରିବି।
ଓହୋ ଆଣ୍ଟି, ଆପଣଙ୍କ ନେକ୍ସଟ ସୁଟ୍ ଦେଇ କେବେ ଅଛି?
ଆପଣଙ୍କର ଆପଏଣ୍ଟମେଣ୍ଟ ଗୋଟେ ଦରକାର ଥିଲା, ଆମେ ବି ଟିକେ ସୁଟ୍ କରିଥାନ୍ତୁ ଆପଣଙ୍କ।
ଆପଣଙ୍କ ସହିତ ଗୋଟେ ଆମେ ବି ସୁଟ୍ କରିଥାନ୍ତୁ।
କରିବା।
ଆଣ୍ଟି, ଏବେ ବଜେଟ୍ ଆପଣ କେତେ ନେଉଛନ୍ତି ଆଣ୍ଟିଙ୍କ ପାଇଁ?
5 5 ଟଙ୍କିଆ ଡବା ମୁଁ ଆଣିବି ଡିବା।
ହଉ।
ଆଣ୍ଟିଙ୍କ ପାଇଁ ଗୋଟେ ନେଇ ଆସିବ 10 ଟଙ୍କିଆ ପାସ୍ ପାସ୍ ଡବା, ତାକୁ ଦେଇଦେଲେ ସେ ଖୁସି ହେଇଯିବ। ଫ୍ରିରେ ସେତିକି କରିଦବ ସେ।
ଆଣ୍ଟି, ପାସ୍ ପାସ୍ ତାହେଲେ ବଜେଟ୍ ହେଇଯିବ ତ? ଠିକ୍ ଅଛି, ଆଣ୍ଟିକୁ ଆମେ ଗୋଟେ
10 ଟଙ୍କା 10 ନବୁ ତୁ, ଟଙ୍କା କେ ପାସ୍ ପାସ୍ ନେଇ କରିବୁ 10 ଟଙ୍କା ଟଙ୍କାରେ କରିବୁ ତୁ।
ଏ ମା, ଆଣ୍ଟି ଗଲା ପରେ ତାକୁ ପିଟିବେ, ବୁଝିଲେ ନା? ତ ବର୍ତ୍ତମାନ ସୁଇଟ୍ ଦିଦି ଆମର ରେଡି ହେଇଯାଇଛନ୍ତି।
ସୁଇଟ୍ ଦିଦି ନା ମୁଁ।
ସରି, ବିୟୁଟି ଦିଦି। ତ ବର୍ତ୍ତମାନ ବିୟୁଟି ଦିଦି ରେଡି ହେଇଛନ୍ତି। ବିୟୁଟି ଦିଦି ଟିକେ ଦେଖିଦେବା ଆପଣଙ୍କୁ।
ମତେ କୁହ ମୁଁ
ବିୟୁଟି ଦିଦିଙ୍କ ଫୁଲ୍ ଲୁକ୍ ବର୍ତ୍ତମାନ ରେଡି। ବଢିଆ ଲାଗୁଛି ବିୟୁଟି ଦିଦି, ସିରିୟସଲି ମସ୍ତ।
ତୁ କହିଲା ମମି ଦେଖାଉନି ସମ୍ବଲପୁର କା ଦେଖାଉନି ସେ କିସ ନା କହିଦଉଛୁ ଗୋଟେ।
ଫ୍ରେଣ୍ଡସ୍, ଆଜି ଆମର ଗୋଟେ ସମ୍ବଲପୁରୀ ଗୀତର ମାନେ ରିଲ୍ସ କରିବୁ, ସେଥିପାଇଁ ବର୍ତ୍ତମାନ ଆମେ ବାହାରି ସାରିଛୁ। ତ ଆମର ଭାଇ ବି ରେଡି। ଭାଇ ରେଡି ତ?
ଯିବା। जब से आए हो बस बात करते जा रहे हो, वीडियो कब बनाएंगे?
ଚାଲନ୍ତୁ। अभी तक करेंगे। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ।
Camera action.
Finally ବର୍ତ୍ତମାନ ଆମର ସୁଟ୍ କମ୍ପ୍ଲିଟ୍ ହେଇଯାଇଛି, ରିଲ୍ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଏପଟେ ହିରୋଇନ୍ ବି ରେଡି। ସୁଟ୍ କମ୍ପ୍ଲିଟ୍, ତମର ବି ଗୀତ ସରିଲା, ଏବେ ରେଡି, ଏବେ ଯିବା।
ଚାଲ, ଜଲ୍ଦି ଜଲ୍ଦି ଯା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ତ ଏଇ ଗୀତଟା କାଲି ସକାଳେ ଆପଣମାନେ ଦେଖିବାକୁ ପାଇବେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ନୁହଁ, ଇନଷ୍ଟାଗ୍ରାମରେ।
ପ୍ରୟାସର।
ଡିମ୍ପଲ ବାଇ ପ୍ରୟାସ ଇନଷ୍ଟା ଆଇଡ଼ିରେ ଯାଇକି ଯେଉଁମାନେ ଫଲୋ କରିନାହାନ୍ତି ଫଲୋ କରିଦିଅନ୍ତୁ, ଲାଇକ୍ କମେଣ୍ଟ ସେୟାର କରିଦେବେ ଆଉ ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଆଉ ଠିକ୍ କହିଲା ଭାଇ? ହଁ, କମେଣ୍ଟ ବି ଦେବେ। ବହୁତ କଷ୍ଟ କଲେଣି, କାହିଁକିନା 2-3 ଘଣ୍ଟା ଲାଗିଲାନି ଗୋଟେ ରିଲ୍ସ ଆମକୁ।
ମୁଁ ଦେଖୁଛୁ ହେଲା, ମୁଁ ଦେଖୁଛୁ।
ସେ ବେଶୀ କଷ୍ଟ କରୁଛନ୍ତି।
ମୋ ଅବସ୍ଥା ଦେଖୁଥିବେ।
ଛାଡ଼, ମତେ ସ୍ପଟ ବୟ କରିକି ଆଣିଛନ୍ତି, ମତେ ମେଣ୍ଢା ଖାଇବାକୁ ଗୋଟେ ମେଣ୍ଢା ଖାଇ
ନା, ସଞ୍ଜୟ ଆଜି ସତରେ ବହୁତ କଷ୍ଟ କରିଛନ୍ତି। ସିଏ ବି ମେଣ୍ଢା ଏକା ସବୁ ବୁଡଉଥିଲେ।
ବୁଡଉଥିଲେ, ହଁ, ବହୁତ ଖେଚଛନ୍ତି ସେଠି।
ବହୁତ ଖେଞ୍ଚନ୍ତି, ବହୁତ ଖେଦିଛନ୍ତି ସତରେ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ କାଲି ସକାଳେ ନିହାତି ଦେଖିବେ ନା ସଞ୍ଜୟ?
ସଞ୍ଜୟର ଝାଳ।
ବିଚରା ବାହାରିଗଲାଣି କେତେ ଦେଖୁଛୁ।
ବିଚାର।
କଳା ପଡ଼ିଗଲେ।
ଯେ ସତରେ ତମେ କଳା ପଡ଼ିଗଲେଣି କଥା ଜାଣିଛ ନା?
ମୁଗୁନି ହେଇଗଲେ।
ମା।
ବାଲିଆଣି ଘଷିଦେବି, ଦେଖିବନି ନା ବାଲିଆଣି ଘଷିଦେବି।
ଅଞ୍ଜୟ, ତୁମ ଅପମାନ କରୁଛନ୍ତି ନା କଣ କରୁଛନ୍ତି ମୁଁ ବୁଝିପାରୁନି।
ଆମେ
ଭିଉର୍ସ ମାନେ ତ କାଲି କମେଣ୍ଟ କରିକି ଲେଖିଛନ୍ତି କାଳିଆ ଭୁଣ୍ଡା।
ହଁ ନା? ବେଶୀ ଭଲ ପାଇବା ଆଉ।
ମତେ ଲେଖନ୍ତୁ କାଳିଆ ଭୁଣ୍ଡା, କାଳିଆ ମଣିଷ।
ଥିଲି ମୁଁ ରଗି, ମୁଁ ହେଲିଣି ଯୋଗୀ ତା ଲାଗି।
Yes.
ପ୍ରେମ ରଗି।
ଯିବା ସଞ୍ଜୟ ଭାଇ ଏବେ।
ତ ଆମ ସୁଟିଂ ଏବେ ସରିଯାଇଛି ଫାଇନାଲି। ଏତେ ଝାଳ ବୋହିଲା ପରେ, ଏତେ ଖରା ସହିଲା ପରେ ମୁଁ ଘରକୁ ଯିବି। Thank you Prayas sir, ମତେ ଘରକୁ ଛାଡ଼ିଥିବାରୁ। ହଉ। ଆଉ କଣ କହିବି?
ମା ଲୋ, ପୁରା ବେଜିତି କରିଦେଲେ ଭାଇ ମତେ ପୁରା। ମୁଁ ତମକୁ ଛାଡୁନି ଘରକୁ।
ନା, ଝାଳ ନା ହେଇଗଲେ ତ ତମେ କୁହ, ନିଜେ ଦେଖିକି କୁହ।
ଆଉ ଆଙ୍କ ଅବସ୍ଥା ଦେଖ, ଇଏ ଆସିଲା ବେଳେ ମେକଅପ୍ ଯୋଉ ନେଇଥିଲେ, ତାଙ୍କ ମେକଅପ୍ ଛାଡି ଯାଇଛି ବର୍ତ୍ତମାନ। ସେ ଆଙ୍କ ଅବସ୍ଥା ଦେଖ, ତାଙ୍କ ପୁରା କାଳି ପେଚରି ହେଇଗଲାଣି, ପୁରା ମାଙ୍କେଡ଼ି ସେ।
ତମେ ତମରି ପାଇଁ ସବୁ ହେଇଛି।
ମୋ ପାଇଁ?
ଘଣ୍ଟେ ଖରାରେ କରୁଛ ଆଉ।
ବସିକି ରେଷ୍ଟ ନେଇକି ଆମେ ଭିଡ଼ିଓ କରିକି ଯିବେ।
ପ୍ରୟାସ, ମୁଁ ଯିବି କେମିତି? ମୋ ଗାଡି ଚାବି ତ ହଜିଯାଇଛି। ମୋ ଗାଡି ଚାବି କାହିଁ?
ଗାଡ଼ି ଚାବି ନାହିଁ?
ନା, ଏଠି କାହିଁ ଗାଡି ଚାବି?
ମନେ ପକାଅ, କୋଉଠି ଗୋଟେ ରଖିଦେଇଥିବ।
ହଁ, କେତେବେଳେ ଅଛି, ମୁଁ ଖୋଜୁଛି ଫୋନ୍ ମନ୍ ସବୁ।
ମତେ ଲାଗୁଥିଲା, ମୁଁ ସେଇ ନେଇ କ୍ୟାମେରାଟା ଅନ୍ କରି ରଖିଥିଲି ତମ ଏକ୍ସପ୍ରେସନଟା ପାଇବା ପାଇଁ।
ତ ମୁଁ ଏମିତିକା ଛୋଟିଆ ମୋଟିଆ ଭୁଲ କରେ।
ଓକେ।
ଭୁଲିଯାଏ, ଆପଣମାନେ ସେଟାକୁ ଦେହକୁ ନେବେନି। ଏଥି ସହିତ ଆମେ ରହୁଛୁ। ଗୁଡ୍।
ଗାଡ଼ି ଚାବି, ମୋବାଇଲଟା ବହୁତ ଶୀଘ୍ର ତମେ ଭୁଲି ଯାଅ। Thank you, thank you, thank you, thank you, thank you. କ'ଣ?
ଆମେ ଚାଲିଲୁ, ଟାଟା, ବାଏ ବାଏ।
ହଁ ଯେ, ମୂଷା ଛୁଆଟା ବସେଇବାର ଦେଖାଯାଉଛି। ମୂଷା ଛୁଆ ନା ପିମ୍ପୁଡ଼ି?
ସିଏ ହେଲା ହାତୀ, ମୁଁ ପିମ୍ପୁଡ଼ି।
ହଁ, ତ ବର୍ତ୍ତମାନ ସମସ୍ତେ ପଳେଇଲେ, ଏପଟେ ଲିକୁ ଭାଇ ବି ପଳେଇବେ, ଏବେ ମୁଁ ବି ବିଦାୟ ନେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ବର୍ତ୍ତମାନ ପଳେଇବୁ ଘରକୁ। ତ ଫାଇନାଲି ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ଆଉ ଏପଟେ ବୋଉକୁ ଦେଖନ୍ତୁ, ବୋଉ ପୁରା ମୋ ଚିନ୍ତାରେ ବର୍ତ୍ତମାନ ଶୁଖି ଯାଇଛି ତାଙ୍କ ମୁହଁ ନା ହେ।
କୁଆଡେ କୁଆଡେ ଯାଉଛୁ, କିସ କରୁଛୁ?
ଭିଡ଼ିଓ କରତେ ଯାଇଥିଲେ, ତାରିଣୀ ମନ୍ଦିର ପାଖରେ ଭିଡ଼ିଓ କରୁଥିଲେ। ସଞ୍ଜୟ ଭାଇ, ବିୟୁଟି ଦିଦି, ଲିକୁ ଭାଇ ସବୁ ଆସିଥିଲେ।
ଏଇଠି ଏତିକି ମୁଁ ଜାଣିପାରୁନି ନା।
ତୁ ଭିଡ଼ିଓ ଦେଖିନେ ଜାଣିବୁ, ବ୍ଲଗ୍ ଦେଖିନେ। ହଉ, ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫାଇନାଲି ମୁଁ ଆସିକି ପୁରା ଗାଧେଇ ଗୁଧେଇକି ପୁରା ଶୋଇ ପଡ଼ିଛି। ଆଉ ଗାଡ଼ି ଦେଖନ୍ତୁ, ଏଇ ଘରେ ବାହାରେ ହିଁ ରଖିଛି। ଆଉ ଏବେ ଶୋଇକି ଉଠିଲି, କାହିଁକିନା 3:30 ବେଳେ ଘରେ ଆସିକି ପହଞ୍ଚିଲି। ଖାଇକି ବର୍ତ୍ତମାନ ଟାଇମ୍ ହେଲା 5ଟା। ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ପୁଣି ବ୍ଲଗ୍ ସେୟାର କରିବାର ଅଛି, କାହିଁକିନା 6ଟା ବେଳେ ବ୍ଲଗ୍ ପବ୍ଲିଶ ହେଲେ ଆପଣମାନେ ପୁଣି ବ୍ଲଗ୍ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ବର୍ତ୍ତମାନ ଏଡ଼ିଟିଂରେ ଲାଗି ପଡ଼ିବୁ। ଫାଇନାଲି ଆଜି ବ୍ଲଗ୍ ଏଇଠାନ୍ କରୁଛୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। Thank you, Tata.